ଶୁଣିବେ? ରାଗିଛି ବାନ୍ଧବୀରେ, ମୋ କହିବା ବାଣୀ ବିୟତେ ତୁ ଶୋକ କରୁଛୁ ରେ, କଥାକୁ ନ ଜାଣି। ଆଗ ଜନ୍ମ ହେବା କୁମାରରେ ସେ ସୁମରଇ ହରି। ସଦା କାଳ ସେ ଆମର ଏ କୂଳକୁ ବୈରୀ ମୋର ପ୍ରାଣ ବାନ୍ଧବୀରେ। ଆରେ ମୋର ବଳ ମାନିଲ ଯଦି ରେ, ମୋର କଥା ମାନିଲ ଯଦି ରେ, ସେ ନ ଭଜନ୍ତ ହରି। ମୋ କିମ୍ବା ତାଠାର ଆଜିରେ ହୁଅନ୍ତି ବୈରୀ। ସାଙ୍ଗ ଭାଇକି ମୋହରରେ ଏ ଯେ ମାରିଅଛି ଜଣ, ତାର ନାମକୁ ସେ ପ୍ରହ୍ଲାଦ ମୁଖେ କରିଲା ଉଚ୍ଚାରଣ। ଏଣୁ କରି ତାହାକୁ ଆଜିରେ ମୁଁ ସ୍ମରଣ କରିଛି ସୁନ୍ଦରୀ। ଏଇ କ୍ଷଣି ତାହାକୁ ଆଜିରେ ମୁଁ ପକାଇଛି ମାରିରେ। ମୁନା ଗଣି ମଣି। ଏ ମୋ ପ୍ରାଣ ବାନ୍ଧବୀରେ, ମୋର ସୁନ୍ଦରୀ ରେ। ସ୍ୱାମୀର ସ୍ନେହ ଛଳିରେ ପୁତ୍ର ପାଇଁ କିମ୍ବା ଶୋକ କରୁରେ। ଲୀଳାବତୀ, ଶୁଣିବ ନା ହରିଣୀ? ଆରେ ଏ ନାରୀ ମାନଙ୍କ ଧର୍ମ ସଖୀରେ, ଏ ସ୍ତ୍ରୀ ମାନଙ୍କ ଧର୍ମ ସଖୀରେ, ସ୍ୱାମୀଙ୍କ ସେବା ମୂଳ। ସ୍ୱାମୀର ଏ ବିନା ବିଅର୍ଥରେ ଯୁବତୀଙ୍କ ଅଟଇ ଅମଙ୍ଗଳ। ଆଗ ପିତା ମାତା ଭ୍ରାତାରେ ତନୟ ଦୁହିତା, ମାତୁଳଙ୍କୁ ଆଦି କରି ସଖୀରେ ବାନ୍ଧବ କୁଳୁତା। ଏ ସକଳ ସମ୍ପତ୍ତିରେ ଥିବ ସମତୁଲେ, ଏକମାତ୍ର ସ୍ୱାମୀ ଯାର ନିଧନ ହୋଇଲେ ରେ। ଲୀଳାବତୀ, ଶୁଣୁଛ ନା ରାଣୀ? ଆରେ ପତି ବିନା।
ରାଣୀ। ସୁନ୍ଦରୀ ରେ, ଆରେ ରେ, ହେ। ଶୁଣିବନି? ଆରେ ମୋର ସୁଦଙ୍ଗର, ତୁ ଏବେ ମନରେ ଏ କରୁଛୁ ଭାବନା। ପ୍ରହଲ୍ଲାଦ କୁମାର ପରରେ ଭଲ ବଲି ସିନା। ଆଗୋ ସେ ମଲର ଛନ୍ଦିଆ ଫର ଚାରୋଟି ନନ୍ଦନ, ପ୍ରହ୍ଲାଦକୁ ମିଶି ସଖୀ ସେ ହେବେ ପାଞ୍ଚ ଜଣ। ଆରେ ସେ ମଲର ଅଛନ୍ତି ଆମର ଆଉ ଚାରି ବାଳ, ଶିବ ସିଂହ ଅନୁଲାଦରେ ଆବର ଭାସ୍କର, ସେମାନଙ୍କୁ ତୁ ପ୍ରତିପାଳିତ କର ମୋର ସହି। ସେ ପାପିଷ୍ଠ ପ୍ରହ୍ଲାଦକୁ ରେ ମନେ ତୁ ଚିନ୍ତା କର ନାହିଁ ରେ। ମନା କରି ମଣି।